ସୁପ୍ରଭାତ ପିଲାମାନେ। ଚତୁର୍ଥ ଗଣିତ 172 ପୃଷ୍ଠା ଖୋଲିବା। ଆମେ ଗତକାଲି 2, 3, 4 ନମ୍ବର 171 ପୃଷ୍ଠାର ଏଇଟା ଘର କାମ ଦିଆଯାଇଥିଲା, କରିଥିଲେ। ବର୍ତ୍ତମାନ 172 ପୃଷ୍ଠା 11 ନମ୍ବରଟା ଦେଖିବା। ଦେଖ, ପ୍ରଶ୍ନ ଦେଲା, ସୀତାର ଓଜନ ଗୋପାଳର ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍। ତାମାନେ ଏଠି କ'ଣ ବୁଝିଲେ ଯେ ଗୋପାଳ ଠାରୁ ସୀତା 2 କିଗ୍ରା 750 ଗ୍ରାମ କମ୍, କିନ୍ତୁ ଗୋପାଳର ଓଜନ ହେଉଛି କେତେ? 39 କିଗ୍ରା 400 ଗ୍ରାମ। ତେବେ ଉଭୟଙ୍କର ମୋଟ ଓଜନ କେତେ? ମୁଁ ଏ ଗୋଟେ ନମ୍ବର କରୁଛି, ଦେଖିବା। ଆମେ ପ୍ରଥମେ ଦେଖିବା ଗୋପାଳର ଓଜନ। ଗୋପାଳର ଓଜନ କେତେ ନା 39 କିଗ୍ରା 400 ଗ୍ରାମ। ଏଇଟା ହେଉଛି ଗୋପାଳର ଓଜନ। ସୀତାର ଓଜନ କେତେ ନା ସୀତାର ଓଜନ ଗୋପାଳ ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍। ଲେଖିବା ସେଇଆ ଯେ ସୀତାର ଓଜନ ଗୋପାଳର ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍। ତାହେଲେ ସୀତାର ଓଜନ କେତେ ଆମେ ବାହାର କରିବା। ଲେଖିବା ସୀତାର ଓଜନ। ସୀତାର ଓଜନ ତାହେଲେ ଏଠୁ ବିୟୋଗ କରିଦେବା। ଲେଖିଦେଲେ 39 କିଗ୍ରା 400 ଗ୍ରାମ, ଇଏ ହେଲା 2 କିଗ୍ରା 750 ଗ୍ରାମ। 2 କିଗ୍ରା 750 ଗ୍ରାମ, ଏକୁ ବିୟୋଗ କରିଦେବା। ଦେଖ କେମିତି ବିୟୋଗଟା ହେଉଛି। ଶୂନକୁ ଶୂନ ରହିଲା, ଶୂନରୁ 5 ଯାଇପାରିବନି, ଆଣିଲା 1 10 ହେଲା 10, 10ରୁ 5 ଗଲେ ହେଲା 5। ଏଠି ଦେଖ 3 ରହିଛି, 3ରୁ 7 ଯାଇପାରିବନି। ତେଣୁ କ'ଣ କରିବା ନା ଏଠୁ 1 କିଲୋଗ୍ରାମ ଧାର ଆଣିବା। ତାହେଲେ 1 ଧାର ନେଇ ତାହେଲେ କେତେ ହେଲା? 13। 13ରୁ 7 ଗଲେ ହେଲା କେତେ? 6। ଏଠି ରହିଛି କେତେ? 1 ପଳେଇଛି, ତାହେଲେ 8। 8ରୁ 2 ଗଲେ 6, 3 କି 3। ତାହେଲେ କେତେ ହେଲା ନା 36 କିଗ୍ରା 655 ଗ୍ରାମ। ତେଣୁ ଏଟା ହେଲା କେତେ? ସୀତାର ଓଜନ। ପ୍ରଶ୍ନ ହେଲା ଯେ ଉଭୟଙ୍କ ମୋଟ ଓଜନ। ତେଣୁ ଉଭୟଙ୍କ ମୋଟ ଓଜନ, ଉଭୟଙ୍କ ମୋଟ ଓଜନ, ତେଣୁ ଉଭୟ ଗୋପାଳ ହେଲା 39 କିଗ୍ରା 400 ଗ୍ରାମ, ସୀତା ହେଲା 36 କିଗ୍ରା 655 ଗ୍ରାମ। 36 କିଗ୍ରା 655 ଗ୍ରାମ। ତେଣୁ ଉଭୟଙ୍କ ମୋଟ ଓଜନ ମାନେ ତାହେଲେ ମିଶାଣ ହେବ ନିଶ୍ଚିତ। ମିଶାଇଦେବ, 5କୁ 5, 5କୁ 5, 6 4 10 ହେଲା 1, 10 6 16 ହେଲା 1, 3 3 6 1 7 ହେଲା କେତେ ନା 76 କିଗ୍ରା 55 ଗ୍ରାମ। ଅତଏବ ଉଭୟଙ୍କ ମୋଟ ଓଜନ 76 କିଗ୍ରା 55 ଗ୍ରାମ ଅଟେ। ଏଇଭଳି ଭାବେ ଆମେ ଏଇସବୁ ଗଣିତ ଗୁଡ଼ିକୁ କରିପାରିବା। ଏଠି ଯେଉଁ ରହିଲା 1, 2, 3, 4, ଚାରିଟା ଆଉ ଧାରା ଗଣିତ ରହିଲା ପ୍ଲସ୍ ଏଟା। ତେଣୁ ଲେଖି ରଖିବା ଘର କାମ 5, 6, 7, 8, 9, 10, 5, 6, 7, 8, 9, 10 ନମ୍ବର 172। ଏ ବହି ଏ ପ୍ରଶ୍ନ କରି ଏ ନମ୍ବରକୁ 8895116652 ଏ ନମ୍ବରକୁ ପଠାଇବା।